ହବ ଆଜ୍ଞା, ମିଟିଂ ହେଲେ ହବ।
ନାଇଁ, ହବ। ନାଇଁ, ମିଟିଂ ହେଲେ ହବ, ଆମେ କରିବୁ 30 ତାରିଖ ଦିନ।
ନାଇଁ, ମିଟିଂ ହେଲେ ହବ।
ନାଇଁ, ମିଟିଂ ନାଇଁ, ଏବେ ଖୋଲା ହବ, ଖୋଲା ହବ।
ମିଟିଂ ନାଇଁ, ମିଟିଂ ହେଲେ ହବ ନାଇଁ, ଏଇଟା ବନ୍ଦ ହବ ଫାଷ୍ଟ।
ନା, ଖୋଲା ହବ, ଖୋଲା ହବ। ନାଇଁ, ନା, totally ନା।
ଆରେ you tell them, you tell them to have the meeting.
30 ତାରିଖ ଦିନ ଆପଣଙ୍କର 2 ମାସ ଦିଆ ହବ କହିଛନ୍ତି ତ 30 ତାରିଖ ଦିନ କାହିଁକି ଆପଣ 30 ତାରିଖ ପର୍ଯ୍ୟନ୍ତ ନାହିଁ?
2 ମାସରେ ଦିଆହବ ଆଜି। Let them write the agreement, let them write the agreement.
କିଛି
Thereafter we will say ki yes, you give me the agreement, there should be an agreement and thereafter it should be done. So please.
30 ତାରିଖ ପରେ ଆପଣ କରିପାରିବେ କି ନାହିଁ? ଆଉଥରେ ବନ୍ଦ କରିପାରିବେ?
ନାଇଁ, 30 ତାରିଖ ପରେ କରାଯାଇ ମୁଁ ମତେ କଥା ଦେଲେ ଆପଣ, ମତେ ଆପଣ ଏବେ କଥା ଦିଅନ୍ତୁ ଯେ ଏଇମାନେ ଏବେ ଲେଖିକିରି ଦେବେ।
ମୁଁ ଆପଣଙ୍କୁ କଥା ଦଉଛି, ଶୁଣନ୍ତୁ, ପରେ ଯଦି ନ ମିଳିଲା 30 ତାରିଖ ଦିନ, ହଁ, ଯଦି ନାହିଁ 30 ତାରିଖ ପରେ ଯଦି ନ ଦଉଛନ୍ତି, 30 ତାରିଖ ପରେ ଆପଣ ଆଉଥରେ ବସନ୍ତୁ ନା।
ଲେଖିକିରି ନାଇଁ, ଲେଖିକିରି ଦିଅନ୍ତୁ ଆଜ୍ଞା। How can I believe? How can I believe? Let them give in writing.
30 ତାରିଖ ପରେ ଆଉଥରେ ବନ୍ଦ କରନ୍ତୁ ଆପଣ, ମୁଁ କହୁଛି
No, let them give in writing that by 30th June, the salary for the month of August 2019 and 2019 September salary will be given. They would ଲେଖି ଦିଅନ୍ତୁ।
ମିଳିବ ତ? ନାଇଁ, ଆପଣ, ମୁଁ
Let them give in
agreement ହେଲା ନାହିଁ
କହୁଛି
writing.
କାଲି ଯାଏ ତ ରାଜି ହେଲେ ନାହିଁ।
ଯଦି ଏବେ ଆମେ ଦିନେ 2 ଦିନ ଖୋଲିଦେବା, ଶୁଣ, ମୁଁ କହୁଛି ଯଦି 30ରେ ଆଉଥରେ ବନ୍ଦ କରିଦେବେ, 30ରେ ନ ମିଳିଲେ 1ରେ ବନ୍ଦ କରିଦେବେ, ଆଉଥରେ ଆସିକି ଆଉଥରେ ତାଲା ପକେଇଦେବେ, ଆମେ ଏଲାଉ କରିବୁ।
ନାଇଁ, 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 ନାଇଁ ସାର୍, ଆରେ ଶୁଣନ୍ତୁ ସାର୍, ନାଇଁ, 30 ତାରିଖରେ, 30 ନାଇଁ, 30 ତାରିଖ ସୁଦ୍ଧା ବୋଲି ଗୋଟେ ଲେଖି ଦିଅନ୍ତୁ। ମୁଁ ତ ଏଗ୍ରି କରୁଛି। Let them give in writing.
30 ତାରିଖ ଏବେ 2 ଦିନ ପଡ଼ିଗଲା ପରା, ସଟଡାଉନ ପଡ଼ିଲା ବର୍ତ୍ତମାନ
କାଲି ଯଦି କହି ନାଇଁ, କାଲି ଯଦି କହିଥାନ୍ତେ ଯେ ଆମେ ଆଜ୍ଞା ଇନ୍ ରାଇଟିଂ ଦେଇ ଦଉଛୁ ଏବଂ 30 ତାରିଖରେ ମୁଁ ଏଗ୍ରି କରିବି।
ନାଇଁ, ଆପଣ ତ ରାଜି ହିଁ ହେଲେ ନାହିଁ, ଆପଣ ତ ରାଜି ହିଁ ହେଲେ ନାହିଁ।
ମୁଁ କ'ଣ କହିଲି? ଆପଣ ଇନ୍ ରାଇଟିଂ ଆପଣ କହିଲେ, ଇନ୍ ରାଇଟିଂ ବୋଲି ଆପଣ କହିଲେ।
ଆପଣ କହିଲେ ପଇସା ଧରିବୁ ତାପରେ ଉଠେଇବୁ।
ଆପଣ to give in writing, then only this should be open. I am telling this ଆଜ୍ଞା,
ମୋର ତ financial power ହିଁ ନାହିଁ, ମୁଁ ଲେଖିକି କ'ଣ ଦେଇପାରିବି? ମୋତେ ଇନଷ୍ଟ୍ରକ୍ସନ୍ ଯାହା ଅଛି ଯାହା
as per the rules, the agreement should be made between management and the union. ସେଟା ଗୋଟେ ଲେଖି ଦିଅନ୍ତୁ ଯେ 30 ସୁଦ୍ଧା ଦିଆଯିବ, ତାପରେ ସେମାନେ ଖୋଲନ୍ତୁ। Will have no objection କରିଦିଅନ୍ତୁ।
ମୋତେ ଯେତେ ଇନଷ୍ଟ୍ରକ୍ସନ୍ ଥିଲା 30 ତାରିଖ 2 ମାସର ପେମେଣ୍ଟ ହେବ, ସେମାନେ କଲ୍ କରନ୍ତୁ, ଆପଣ ରାଜି ହେଲେ ନାହିଁ।
ନାଇଁ, 30 ତାରିଖ ସୁଦ୍ଧା ଆଜ୍ଞା ଦେଖନ୍ତୁ।
ତେଣୁକି ମୋତେ ଇନଷ୍ଟ୍ରକ୍ସନ୍ 30 ତାରିଖ ଦିନ, 30 ତାରିଖ ଦିନ
Let them give in writing. ହଁ, 30 ତାରିଖ, by 30 June, by 30th June, by 30th June ଆଜ୍ଞା, by 30th June.
ହଁ ଦିଆ ହେବ ବୋଲି ଆପଣ କାଲି ଆମେ ଯେଉଁ କଥା ହେଲୁ, ଆପଣ ମନା କରିଦେଲେ ସିଧା। ଆପଣ କହିଲେ
କରିପାରିବେ ଏତିକି, କିନ୍ତୁ ଆଜି ଖୋଲା ହବ ଅଦାଲତରେ।
ଆମେ ଏଇ 16 ଦିନ ଆଜି କିଏ ମନା କଲା ଆଜ୍ଞା? ମୁଁ ମନା କରୁନି, ସେମାନେ ଖୋଲନ୍ତୁ, କିନ୍ତୁ before that let them give in writing as per the June both the salary for both the months will be given as per the direction of CGM. ଲେଖିବାର ଅସୁବିଧା ନାହିଁ।
30 ଟିକେ ବୁଝୁନାହାନ୍ତି, 30 ନହେଲେ ବି 1 2 ଭିତରେ ବି କହିଲେ ବି ଆମେ ଲେଖିବା 2 ବାଇ 2 କି କଥା ହୁଅନ୍ତୁ।
ହଁ, କଥା ହଁ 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 ଦେଖନ୍ତୁ, ମୁଁ ତ କହୁଛି ସେଟା।
30 ନହେଲେ ବି ଯଦି 30 ନ ହେଇପାରୁଛି ବାଇ 5 ସୁଦ୍ଧା ସବୁ ଯାକ ମିଳିବ ବୋଲି ଗୋଟେ ରାଇଟିଂ ଦେବେ।
That was yesterday if people would have ଦେଇଦେବୁ ଲେଖି ଦେଇଥାନ୍ତେ, ଆଉ କହିବାର କିଛି ନାହିଁ। ଆପଣ କିଛି କହିଲେ ନାହିଁ, ଆପଣଙ୍କ କଥାର କିଛି ମୂଲ୍ୟ ରହୁନାହିଁ।
30ରେ ସାର୍ ପୁରା କନଫର୍ମ ଥିଲେ, 30ରେ କନଫର୍ମ ଥିଲେ। ଆପଣଙ୍କୁ ଆମେ କହିଲୁ ଯେ ଛୁଟି ପଡ଼ୁଛି କାଲି ଆଜି।
ହଁ, 30 ତାରିଖ, 30 ତାରିଖ ଆପଣ 1 ତାରିଖ ଲେଖିଲେ ନାହିଁ।
ନାଇଁ, ଆଜି ଛୁଟି ପଡ଼ୁଛି କହିଲେ।
ଆମେ କହୁଛୁ ଆପଣ ଲେଖିଥାନ୍ତେ, କିଏ ମନା କହିଲେ କମ୍ ସେ କମ୍ ଲେଖିକିରି ଦେବାର କଥା ଯେ 30 ଜୁନରେ ଆମେ ଦେବୁ, ଏବଂ ସେଟା ଯଦି ଲେଖିବେ ନାହିଁ, how can we believe?
1 କରନ୍ତୁ, 5 ବି ଲେଖିଥାନ୍ତୁ, 5 କରିବା, ଆମେ 5 କରିବା, 5 କରିବା।
ଏଇଥିପାଇଁ ତମାନେ ଆମେ ତମାନେ କାଲି ଅଟକି ଗଲୁ। ନହେଲେ ଆମେ ଆକୁ ଯାହା ବି କରିବା, ସେ ମାସେ ମାସେକର ଯେଉଁ ଦେବା କଥା କହୁଛନ୍ତି ଦେବେ, କିନ୍ତୁ ଏବେ ସେମାନଙ୍କୁ ଆମେ ତାମାନେ ଏଲାଉ କରିବା। ମୁଁ ତ ଆଉଟରାଇଟଲି ମୁଁ ତ ଏଗ୍ରି କରିଥିଲି।
କରନ୍ତୁ, 5 ପର୍ଯ୍ୟନ୍ତ। ଆମେ ତ 5 ପର୍ଯ୍ୟନ୍ତ ଟାଇମ୍ ଦେଇଛେ ତାଙ୍କୁ, 5 ପର୍ଯ୍ୟନ୍ତ କ'ଣ କରିବେ
କରନ୍ତୁ, ମାସେକର କାମ କରେଇକିରି ଆମେ ସେଟାକୁ ଉପରକୁ ଲେଖିବୁ, ଆମେ ସୁପାରିଶ କରିବୁ। ଦେଇକିରି ଏକଦମ ଇଏ କରିବା କଥା, ଏଇଟା ଭେରି ବ୍ୟାଡ୍ ସାର୍। ଏଇଟା ଗୋଟେ ଶ୍ରମିକ ସମାଜ ପ୍ରତି ଏଇଟା ଗୋଟେ ତାମାନେ ପୁରା ଜୋର ଶକ୍ତ ଆଘାତ ଏଇଟା। ଶ୍ରମିକ ମାନେ ତାମାନେ କିଏ ନୁହଁ, ଶ୍ରମିକ ମାନଙ୍କୁ ଆମେ ଯାହା ଚାହିଁବୁ ସେୟା କରିବୁ। 10 ମାସର ଦରମା ଦେବେନି, 10 ମାସର ଦରମା ନ ଦେଇକିରି ପୁଣି ତାମାନେ ଏ ପ୍ରକାରର ତାମାନେ ଇଏ କରିବେ, ଗୋଟେ ଲିଖିତ ଆକାରରେ ଦେବେନି ଆଜ୍ଞା। 6 ମାସର ପାଇନାହାନ୍ତି, 10 ମାସର ନୁହେଁ। ଆମେ we are 101% sure. ତେଣୁକରି ଆମେ ବି କହୁଛୁ ଯେ ଯଦି ତୁମେ 2 ମାସର ଦେଉଛ, ଠିକ୍ ଅଛି, ଆମେ 2 ମାସର ପଛରେ ରହିବୁ, କିନ୍ତୁ ଦିଅ, ଲେଖିକିରି ଦିଅ। ଏମାନେ ଆଜ୍ଞା କାଲି ବସିନୁ ଆମେ ମ୍ୟାନେଜମେଣ୍ଟ ଏବଂ ଏଜ୍ ପର୍ ଦି ଏଗ୍ରିମେଣ୍ଟ ଆମର 6 ଦଫା ଦାବି ଉପରେ କୋଉ କୋଉ ଦାବି ସେମାନେ କ'ଣ କଲେ ଦେ should give.
ଯୋଉ ଆପଣ ଆମକୁ କୋଅପରେଟ୍ କରନ୍ତୁ ଆଉ 30 ତାରିଖ ଦିନ ନ ହେଲା ପରେ will have a discussion another.
30 କାହିଁ ଆଜ୍ଞା, ଆମେ ତ 5 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ଲେଖିଦେଉ।
ଯୋଉ କଥା କହିଛି ସାର୍, ମୁଁ କହିଲି ଆପଣ କମ ସେ କମ ବୁଝନ୍ତୁ, 5 ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବେ, ୱିଥ୍ ଗୋଟେ ଲେଖିକିରି ଗୋଟେ ଆସୁରାନ୍ସ ଲେଟର।
5 ତାରିଖ ପର୍ଯ୍ୟନ୍ତ ଆପଣ ତାମାନେ ଆମକୁ ଦିଅନ୍ତୁ, ଗୋଟେ ଆସୁରାନ୍ସ ଲେଟର ଦିଅନ୍ତୁ।